Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ଛତିଶଗଡ଼ର ବିଳାସପୁର କେନ୍ଦ୍ରୀୟ ଜେଲରେ ସଜା କାଟୁଥିବା ଜଣେ ମାନସିକ ବିକଳାଙ୍ଗଗ୍ରସ୍ତ କଏଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଧମକ ଦେଇ ଏକ ଚିଠି ଲେଖିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କଏଦୀ ନାମରେ ଆଗରୁ 40ରୁ ଅଧିକ ମାମଲା ଅଛି। ସେ ଏମିତି କାମ କରିଥାଏ କେବଳ ଲୋକଲୋଚନକୁ ଆସିବାକୁ। ଓଡ଼ିଶା ପୋଲିସ ଛତିଶଗଡ଼ ପୋଲିସ ସହ ଯୋଗାଯୋଗ କରି ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ପ୍ରୟାସ ଜାରି ରଖିବା ସହ ଏନେଇ ଗୃହ ବିଭାଗ ପୂରା ସଜାଗ ରହିଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।